ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ କ୍ଷମା ନ ମାଗିଛନ୍ତି, ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। 1700 ଭୁଲ, ଗୋଟେ ଯୋଡ଼େ ନୁହେଁ, 1700 ଭୁଲ। ସାଧାରଣ ଜ୍ଞାନ ପଢ଼ିବା ପାଇଁ ଆମେ ଆସିଛୁ। ଓଡ଼ିଶା ସରକାରଙ୍କର ସାଧାରଣ ଜ୍ଞାନ ନାହିଁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଟଙ୍କା କିଏ ଦେବ? ଏ ଟଙ୍କା କୋଉଠୁ ଆସିବ, ଯୋଉ ଟଙ୍କା ଆଜି ରାଜକୋଷରୁ ଖର୍ଚ୍ଚ ହେଇଛି? ଏହାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ।
ସ୍କୁଲରେ ପହଞ୍ଚିଲାଣି, ଅଦ୍ୟାବଧି 3 ମାସ ହେଲାଣି। ନିତ୍ୟାନନ୍ଦ ଗଣ୍ଡଙ୍କର କମିଟି କରୁଥିଲା କ'ଣ? 57ଟା ବିଷୟ, 57ଟା ଏକ୍ସପର୍ଟ କମିଟି, କୋର କମିଟି, ଷ୍ଟିଅରିଂ କମିଟି, ସବୁ କମିଟି ଫେଲୁଅର। ସବୁ କମିଟିରେ ଗଣ୍ଡ ମୂର୍ଖ ଅଛନ୍ତି। ଇଏ ଗୋଟେ ଗଣ୍ଡ ମୂର୍ଖ, ସମସ୍ତେ ଗଣ୍ଡ ମୂର୍ଖ। 1700 ଭୁଲ କାହିଁକି 3 ମାସ ପୂର୍ବରୁ ତମେ ଧରିପାରିଲ ନାହିଁ ଭୁଲକୁ? ତମ କମିଟିର ଏକ୍ସପର୍ଟ ମାନେ କରୁଥିଲେ କ'ଣ? ରାଜ୍ୟର ପିଲାମାନଙ୍କର ପାଠ ପଢ଼ାକୁ କାହିଁକି ଏତେ ମଜାକରେ ନେଇଛନ୍ତି ମନ୍ତ୍ରୀ ମହୋଦୟ? ଅଦ୍ୟାବଧି ମନ୍ତ୍ରୀ ଫୁଟାଣି ମାରି କହୁଛନ୍ତି ଯେ ରାଜନୀତିକରଣ କରାନଯାଉ, ଛୋଟିଆ ଘଟଣା। ରାଜନୀତିକରଣ ବିଭାଗର ଦୁର୍ବଳତା, କାରଣ ଭାରତୀୟ ଜନତା ପାର୍ଟିର କିଛି ପେଡ୍ ଲୋକ ତା ଭିତରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀକୁ ବଟି ଦିଅନ୍ତି। ସେଇଥିପାଇଁ ତାଙ୍କ ଉପରେ ଆକ୍ସନ୍ ନେଇ ହେଉନି। ସେଇ କଥା ପଚାରିବାକୁ ଆଇଛୁ ଗଣ୍ଡକୁ ଯେ ସ୍କୁଲ ଖୋଲିଲା ଏପ୍ରିଲ ମାସରୁ, ବହି ଗଲାଣି ସ୍କୁଲକୁ, 3 ମାସ ହେଲାଣି, କରୁଥିଲ କ'ଣ? କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲ? ଆମେ କହି ରଖିବା ପାଇଁ ଚାହୁଁ, ରାଜନୀତି କ'ଣ ଆମେ କରିବୁନି। ତମେ କାନ ମୋଡ଼ି ଚାପୁଡ଼ା ଖାଅ, ଇସ୍ତଫା ଦିଅ, ଭୁଲ ମାଗ, ରାଜନୈତିକ ଦଳରୁ ଇସ୍ତଫା ଦେଇଦିଅ।